ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛେଁ ମାଇ ହ୍ୟାପି ଲାଇଫ୍ ଚ୍ୟାନେଲ୍କେ। ଆଜି ମୁଇଁ ଆଲୁ ମେଥିର ରେସିପି ଦେମି। ଆପଣମାନେ ଡିନରରେ ବନେଇକରି ଆରାମରେ ଖାଇପାରବେ। ତ ଏଇଟା ମୁଇଁ ମେଥି ଶାଗ ନେଇଛେଁ। ଇଟା ଫାଷ୍ଟ ଭଲସେ ବାଛିଦେମି ଆଉ ଏଇଟା ଧୋଇକରି ରଖିଦେମି। ତ ଚାଲୁନ୍, ଫାଷ୍ଟ ବାଛିଦେମା। ଦେଖୁନ୍, ପୁରା ଫ୍ରେଶ୍ ଅଛି ମେଥି ଶାଗ। ତାର୍ ଚେର୍ ସବୁ କାଟିକରି ଭଲସେ ପତରମାନଙ୍କୁ ବାଛିଦେମା। ଦେଖୁନ୍, ମୁଇଁ ବାଛିକରି ରଖିଦେଇଛେଁ। ଏଟାକେ ଭଲସେ ପୁରା ଧୋଇଦେମି, ଦୁଇ ତିନି ବୁଲ ଧୋଇଦେବି। ଧୋଇକରି ରଖିଦେଲି ଆଉ ତାର ସବୁ ପାଣିଟା ବାହାର କରିଦେମି। ଦେଖୁନ୍, ଏନ୍ତା କରି କରି ସବୁ ପାଏନ୍ ମୁଇଁ ବାହାର କରିଦେଲି। ଝାଡ଼ିଦେବି ବେଲେ ପାଏନ୍ ସବୁ ବାହାରି ଯିବା। ଦେଖୁନ୍, ଶାଗ୍କେ ବାଛିଦେଲି ଆଉ ଇଟା ଇହାଦେ ଛୋଟ ଛୋଟ କରି କାଟିଦେମି। ଦେଖୁନ୍, କାଟିକରି ବି ରଖିଦେଇଛେଁ। ମୁଇଁ ଯେନ୍ ରେସିପି ଦଉଛେଁ, ଏଇଟା ଡିନର୍ ଲାଗି ଦଉଛେଁ, ଡିନର୍ରେ ବନେଇକରି ଖାଇପାରବେ। ତ ଦେଖୁନ୍, ଆଲୁ ଦୁଇଟା ନେଇଛେଁ, ପିଆଜ ଗୋଟେ ନେଇଛେଁ ଆଉ ଟମାଟୋ ଗୋଟେ ଏଇଟା କାଟିକରି ରଖିଦେଇଛେଁ। ପିଆଜ ବି କାଟିକି ରଖିଦେଲିନ ଆଉ କଞ୍ଚା ଲଙ୍କା ଦୁଇଟା ନେଇଛେଁ। ଆଲୁକେ ଦେଖୁନ୍, ଏକଦମ ଛୋଟ ଛୋଟ କରି କାଟିକି ରଖିବେ। ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ମୁଇଁ ନେଇଛେଁ। ଆର୍ ତେଲ୍ ଦେଖୁନ୍, କଢ଼େଇରେ ବସେଇଦେଲି ଇଆଡ଼େ। ଆଉ ଏଥି ଜିରା ଦୁଇଟା ପକେଇଦେମି ତେଲ୍ ଗରମ ହେଇଗଲା ପରେ। ମୋର୍ ଭିଡ଼ିଓ ଆଗେ କଣ୍ଟିନ୍ୟୁ କରୁନ୍, ଜାନିପାରବେ କେନ୍ତା କରି ବନଉଛେଁ ମୁଇଁ। ଦେଖୁନ୍, ଜିରା ଫୁଟିଗଲା ପରେ କଞ୍ଚା ଲଙ୍କା ଦୁଇଟାକେ ପକେଇଦେଲି। ତାପରେ ପିଆଜକେ ଦେଇଦେଲି। ପିଆଜ ଭଲସେ ଭାଜି ହେଇଯିବା ଆଉ ହଳଦୀ ଲୁନ୍ ପକେଇଦେବେ। ତାପରେ ଆଲୁକେ ଦେଇଦେଲି। ଆଲୁକେ ଦେମି, 5 ମିନିଟ୍ ଯିବା ଆଉ ମେଥି ଶାଗକେ ବି ପକେଇଦେମି। ଏଇଟା ବି ଭଲ ଭାବେ ଟିକେ ମିଶେଇଦେମା। ଦେଖୁନ୍, ଭଲ ଭାବେ ଏଇଟା ବି ମିଶେଇଦେଲି। ମେଥି ଶାଗକେ ବଡ଼ି ଦେଇକି ବି ରାନ୍ଧସନ୍, ବାକି ସେଟା ଭାତରେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ବାକି ମୁଇଁ ଯେନ୍ ଦଉଛେଁ ଏଇଟା ରେସିପିଟା ଡିନର୍ ଲାଗି ଏ। ତ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯେନ୍ମାନେ ବି ନୂଆ ଅଛନ୍। ଆଉ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ ବକ୍ସରେ ସିଓର ଜଣାବେ ଭିଡ଼ିଓ କେନ୍ତା ଲାଗଲା ଯେ। ଇହାଦେ ଶାଗ୍ ବି ଏଥି ଦେଇଦେମା। ଶାଗ୍ ବି ଯେନ୍ କାଟିକି ରଖିଛେଁ ଏଟା ଏଥି ମିଶେଇଦେମି। ଦୁଇଟାକେ ଭଲସେ ମିଶେଇଦେମା। ଏଥି ମୁଇଁ ପଛେ ଟମାଟୋ ଯେନ୍ କାଟିକି ରଖିଛେଁ, ପଛେ ଯାଇଦେମି ଲାଷ୍ଟକେ ଯାଇ। ଦେଖୁନ୍, ଦୁଇଟାକେ ମିଶେଇଦେଲି। ଆଉ ଏଥି ମୁଇଁ ସବଜି ମସଲା ଦେଇଛେଁ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ, ବେଶୀ ନି ଦେଇ। ଆପଣମାନେ ବି ଏନ୍ତା କରି ଥରେ ବନେଇକି ଦେଖିବେ, ଭଲ୍ ହିଁ ଲାଗ୍ସି, ବହୁତ ଭଲ୍ ଲାଗ୍ବା। ଦେଖୁନ୍, ରେଡ଼ି ହେଇ ଆସିଲାନ ଆଲୁ ମେଥିର ରେସିପି। ଗରମ ଗରମ ପୁରା ବହୁତ ଭଲ୍ ଲାଗ୍ବା, ରୁଟିରେ ବନେଇକି ଖାଇ ଦେଖିବେ। ଟମାଟୋ ଯେନ୍ କାଟିଥିଲି ଇହାଦେ ପକେଇଦେଲି। ଏଇଟା ବି ଭଲ ଭାବେ ମିଶେଇଦେମା। ତ ଦେଖୁନ୍, ଦେଖିକରି ଜାଣିପାରୁଥିବେ ବହୁତ ଭଲ ବନିଥିଲା। ତ ଆପଣମାନଙ୍କର କମେଣ୍ଟ ଦେଖିକରି ବହୁତ ହିଁ ଭଲ ଲାଗୁଛି। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମାନେ, ମୁଇଁ ତ ସମସ୍ତଙ୍କର କମେଣ୍ଟ ପଢ଼୍ସି। ତ ଯେନ୍ମାନେ ବି ଦେଖୁଛ, ମୋର୍ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ କମେଣ୍ଟ ଦେବେ। ତ ଦେଖୁନ୍, ରେଡ଼ି ହେଇଗଲାନ ମୋର୍ ଆଲୁ ମେଥିର ରେସିପି। ଇଟାକେ 2 ମିନିଟ୍ ଲାଗି ଢାଙ୍କି କରି ରଖିଦେମି। ଦେଖୁନ୍, ଇଟାକେ 2 ମିନିଟ୍ ଢାଙ୍କି କରି ରଖିଦେମି ବେଲେ ଟିକେ ଶୁଖା ବାଗିର୍ ହେଇଯିବା। ଟିକେ ଶୁଖା ବାଗିର୍ ହେଲେ ଭଲ୍ ଲାଗ୍ସି। 2 ମିନିଟ୍ ବସେଇଦେମି, ତାର୍ ପରେ ଗ୍ୟାସ୍କେ ବନ୍ଦ କରିଦେମା। ତ ପୁରା ରେଡ଼ି ହେଇଗଲା ଇହାଦେ। ମୁଇଁ ଏଥିରେ ରୁଟିରେ ଖାଇବାର୍ ଲାଗି ରୁଟି କରିଛେଁ। ପରଟା, ରୁଟି, ଆପଣମାନେ ଯେନ୍ଟା ଯାହାକେ ପସନ୍ଦ ବନେଇକରି ଆରାମରେ ଖାଇପାରବେ।
ଆପଣମାନେ ବି ତ ମେଥି ଶାଗର କିଛି ବନଉଥିବେ, ବାକି ଏନ୍ତା କରି ଥରେ ବନେଇ ଦେଖିବେ। ତ ରେଡ଼ି ହେଇଯାଇଛି ମୋର୍ ଡିନର୍ ପ୍ଲେଟ୍। ଦେଖୁନ୍, ରୁଟି କରିଛେ ମୁଇଁ। ତ ଭଲ୍ ଲାଗିଥିଲେ ମୋର୍ ଭିଡ଼ିଓ ପ୍ଲିଜ୍ ଲାଇକ୍ ଟି କରିଦେବେ। ରହିଲି ମୁଇଁ, ବାଏ ବାଏ।